ସବୁ ପ୍ରକାରର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ରାସ୍ତାଘାଟ, ବିଧବା ଓ ବୃଦ୍ଧଙ୍କୁ ଭତ୍ତା ପ୍ରଦାନ କୌଣସି ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରାଯାଏ ନାହିଁ। ଗର୍ଭବତୀ ଓ ରୋଗୀଙ୍କୁ ଭାରାରେ ବୁହାଇ ନିଆଯିବା ଏଠାକାର ସାଧାରଣ ଘଟଣା। ଝାଡ଼ାବାନ୍ତି ଏବଂ ଅନ୍ୟ ରୋଗରେ ଆକ୍ରାନ୍ତ ହୋଇ ଅନେକ ସମୟରେ ଲୋକଙ୍କର ଜୀବନ ଚାଲିଯାଏ। ଏପରି ଅବସ୍ଥା କଳାହାଣ୍ଡି ଜିଲ୍ଲାର ପାହାଡ଼ ପର୍ବତ ଘେରା ଏମ୍ ରାମପୁର ବ୍ଲକର ମାତାପଦର ଗାଁ।
ନାହିଁ ନାହିଁର ଗାଁ ମାତାପଦର। ସବୁ ପ୍ରକାର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏହି ପାହାଡ଼ ପର୍ବତ ଘେରା ଗାଁ। ଗାଁକୁ ନାହିଁ ସବୁଦିନିଆ ରାସ୍ତା। ପାହାଡ଼ ପର୍ବତ ଦେଇ ସେମାନଙ୍କୁ ବାହାରକୁ ଯିବାକୁ ପଡ଼େ। ପିଇବା ପାଣି ପାଇଁ ସେମାନଙ୍କୁ ଝରଣା ପାଣି ଉପରେ ନିର୍ଭର କରିବାକୁ ପଡ଼େ। ଏଥିଯୋଗୁଁ ଗାଁର ଅଧିକାଂଶ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଗର୍ଭବତୀଙ୍କୁ ଭାରରେ ବୁହାଇ 12-14 କିଲୋମିଟର ଦୂରକୁ ବୋହି ନେଇଥାନ୍ତି ଲୋକେ।
ସରପଞ୍ଚକେ କହିଲୁ ନା ନାଇଁ, ମେମ୍ବରକେ କହିଲୁ ନା ନାଇଁ, ଇବାଟେ ଗାଁ ନାଇଁ କିଛି ନାଇଁ ବୋଲୁଛେ, ଇବାଟେ ରାସ୍ତା ନାଇଁ ବୋଲୁଛେ। ରାସ୍ତା ଅଛେ, ଇଆଡ଼େ ଗାଡ଼ି ଆସୁଛେ, ସେମାନେ ସଦାବେଳେ ଆସୁଛେ, ଦେଖୁଛେ, କହିବା ନାଇଁ କିଛି ନାଇଁ। ଇଟା ଗାଁ ଏମିତି ଅବସ୍ଥା ଗୁଲଗୁଲାରେ ଅଛେ ବୋଲିକରି ସେମାନେ କିଛି ଜାନି ନାଇଁ ପାରବାର୍ ଆମକେ।
ପିଲାଙ୍କ ପଢ଼ା ପାଇଁ କୌଣସି ସ୍କୁଲର ବ୍ୟବସ୍ଥା ନାହିଁ। ପିଲାମାନେ ଗାଁ ନିକଟରେ ଥିବା ସେବାଶ୍ରମରେ 10ରୁ 12 ବର୍ଷ ହେବା ପରେ ପାଠପଢ଼ା ଆରମ୍ଭ କରନ୍ତି। ଗାଁର କିଛି ଲୋକଙ୍କର 2-3 ବର୍ଷ ହେଲା ଘର ଭାଙ୍ଗିଥିଲେ ମଧ୍ୟ ସେମାନଙ୍କୁ ଆଜି ଯାଏଁ ଘର ଭଙ୍ଗା ସାହାଯ୍ୟ ମିଳିପାରିନାହିଁ। ଏପରି ସ୍ଥିତିରେ ଲୋକେ ସ୍ଥାନୀୟ ଲୋକପ୍ରତିନିଧିଙ୍କ ନିକଟରେ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଆମର୍ ଗାଁରେ କେନ୍ ନଳକୂଅ ନାହିଁ କି କୂଅ ସୁବିଧା ନାହିଁ। ସେଥିର୍ ପାଇଁ ଆମେ ନାଲର୍ ପାଣି ଆଣିକି ଖାଉଛୁ। ନାଲର୍ ପାଣି ଯଦି ଶୁଖିଗଲା, ନଦୀର୍ ପାଣି ବାଲି ଚୁଆଁ କରି ଆଣିକି ଖାଉଛୁ। ରାସ୍ତା ନାହିଁ। ରାସ୍ତା ନାଇଁ ଥିବାର ଯୋଗୁରୁ ଆମର୍ ଗାଁ କେନ୍ ଗାଡ଼ି ଆସ୍ବାର୍ ନାହିଁ, କିଛି ନାହିଁ। ଡେଲିଭରି ମା ଯଦି ଅସୁବିଧାରେ ପଡ଼ଲା, ତାକେ ଖଟଦୁଲା କରି ବୁଇ କରି ନଉଛୁ ହସ୍ପିଟାଲ। ପିଲା ଛୁଆ ଯଦି ଜର ଝାଡ଼ା ହେଇଗଲେ, ତାକେ ବି ଆମେ ସାଇକେଲରେ ଗଡ଼େଇକି ନଉଛୁ।
ବିଜୁଳି ଆଲୁଅ ଏବେ ବି ମାତାପଦର ଗାଁ ଲୋକଙ୍କ ପାଇଁ ସ୍ୱପ୍ନ। ଏପରି ସ୍ଥିତିରେ ଆଗାମୀ ନିର୍ବାଚନରେ ନେତାଙ୍କୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଏହି ଗାଁ ଲୋକେ।
ସବୁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ କଳାହାଣ୍ଡି ଏମ୍ ରାମପୁର ବ୍ଲକ ମାତାପଦର ଗାଁ। ଏ ସମ୍ପର୍କିତ ଖବର ଆମକୁ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା ଉଦ୍ଧବ ପଣ୍ଡା। ଏହାଦ୍ୱାରା ସେ ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ ପାଇଁ ଦାବି କରିଛନ୍ତି।